ଦେଖ, ମୋ ବାହୁ ଯେତିକି ବଡ, ତ ଅଣ୍ଟା ସେତିକି ବଡ ହବନି, ବୁଝିଲୁ?
ସେଇଥିପାଇଁ ଖାଲି ଟିକେ ଟିକେ କଥାରେ ଅପା ଅପା ହଉଛୁ।
ଅସୁବିଧା କଣ?
ମତେ ତ ଲାଗୁଛି ତୁ ପୁରୁଷ ନୁହେଁ, ଆରଟା ଅନେଇଛୁ କଣ? ଆଉ ଛାଡ଼ ସେ କଥା। ଜାଣିଛୁ, ଆମ ଘରେ ମୋ ବାହାଘର।
କଣ କହିଲୁ? ଏଇ, କଣ କହିଲୁ? ଆଉଥରେ କହିଲୁ, ଆଉଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
କି ଚମତ୍କାର ସମୟ!
ତୋର ଏତେ କଥା ମାମୁଁ ପାଖରେ କଣ ପାଇଁ କିରେ?
ମୁଁ ମାମଲତି କରୁଛି?
ଆଉ କହିଲୁ ନା, ମୋର ଅପା ପାଖରେ କାମ ଅଛି।
ଅପା ପାଖରେ?
ହଁ।
ଡାକିଦେବି?
ଡାକୁନୁ।
ସତରେ?
ଡାକୁନୁ, ସତରେ ଡାକୁ।
ହଉ। ଅପା, ଅପା, ହାଇ, ଅନେଇଲୁ।
କଣ?
ମୋ ମୁହଁକୁ ତ ହାତ ପାଉନାହିଁ, ଗେଡି ତ ରଙ୍ଗ କମ କି? ଚାଲ ଗେଡି।
କଣ କିରେ?
ଏଇ ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବି, ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି। ଏ ରଙ୍ଗ ଲଗେଇ ସାରିଲା ପରେ ତୁ ପୁରା ମଙ୍କଡ଼ ପରି ଦେଖାଯିବୁ।
ଏ ଗେଡି!
କଣ ଗେଡି?
ହଉ ହେଲା, ରହ, ରହ।
କଣ?
ଆଚ୍ଛା, ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ ହେଲା ମୁଁ ବଣି?
ବଣି ନୁହଁ କଣ?
ମୁଁ ତୋତେ ପଚାରୁଛି, ଗଲେ କଣ କରିବ? ଆରେ ସେ କଣ ମତେ ଦେଖେଇଛୁ? ମୁଁ ତୋତେ ପଚାରୁଛି, ଗଲେ କଣ କରିବୁ?
କିଛି କରିବିନି, ବସ୍ ଖାଲି ଗାମୁଛାର ଜାଗାଟା ବଦଳାଇଦେବି।
ମତେ ଖାଲି ଏଠି ଶଳା।
ଏଇ, ମୋ ମୁହଁକୁ ତ ହାତ ପାଉଛି ନା?
କଣ ହେଇଗଲା ସେଇଠୁ?
ଯା ଯା ଯା, ଯୋଉଦିନ ମୋ ଗାଲକୁ ତୋର ଓଠ ପାଇବ, ସେଇଦିନ ମତେ ବାହା ହେବା କଥା କହିବୁ। ଚାଲ ଗେଡି।
ଆଜି ପାଇବ।
ଆଜି ପାଇବ? ତାମାନେ ଆଜି ତୁ 2 ଫୁଟ ବଢିଯିବୁ?
ଏବେ ପାଇବ କହିଲି ପରା।
ତୁ କଣ ୟୁରିଆ ଖାଇବୁ ନା କଣ?
ଏଠିକି ଆସ।
ସେଠି କାହିଁକି ଯିବୁ?